ନମସ୍କାର, ଆଜି ଆମେ ବନେଇବା ସଜନା ଛୁଇଁ ଆଳୁ ବାଇଗଣ ବଡ଼ି ବେସର। ଦେଖନ୍ତୁ, ମୁଁ ଏଠି ଛୁଇଁ ନେଇଯାଇଛି, ଏମିତି ତାର ଚୋପାଟା ଛଡ଼େଇ ନେଇଛି। ଏଇଠି ବାଇଗଣ ନେଇଛି, ଲମ୍ବା ଲମ୍ବା କରି କାଟି ନେଇଛି। ଆଳୁ ନେଇଛି, ଆଳୁକୁ ବି ଲମ୍ବା ଲମ୍ବା କରି କାଟି ନେଇଛି। ମସଲାରେ ଦେଖନ୍ତୁ, ଗୋଟିଏ ପିଆଜ କାଟି ନେଇଛି ମୁଁ। ଆଉ ଏଇଠି 10-12ଟି ରସୁଣ ନେଇଛି, ସୋରିଷ ହାଫ୍ ଚାମଚ, କଳା ସୋରିଷ, ହଳଦିଆ ସୋରିଷ ହାଫ୍ ଚାମଚ। ଆପଣ ଯଦି ହଳଦିଆ ସୋରିଷ ନଥିବ, କଳା ସୋରିଷରେ ବି କଲେ ହେବ। ଗୋଟେ ଲଙ୍କା, ହାଫ୍ ଚାମଚ ଜିରା। ଟମାଟୋ ଦେଖନ୍ତୁ ଦୁଇଟି ନେଇଛି, ଛୋଟ ଛୋଟ କାଟି ନେଇଛି, ଲମ୍ବା କାଟିଲେ ବି ଚଳିବ। ପିଆଜ ଗୋଟେ କାଟି ନେଇଛି। ଏଇଠି ମୁଁ ପାଣି ବସେଇ ନେଇଛି ଗୋଟେ ଗ୍ଲାସ୍ ଦେଇକି। ପରିବା ସବୁ ଦେଇଦେବା। ଏଇଠି ପରିବା ଦେଇଦେଲି। ଲୁଣ ଦେଇଦେବା, ଗୋଟେ ଚାମଚ ଲୁଣ ଦେଇଛି, ଆପଣ ଆପଣଙ୍କ ଅନୁସାରେ ଦେବେ, କେତେ କ'ଣ କରୁଛନ୍ତି। ମିଶେଇ ନେବା। ଏଇଟା ହାଇ ଫ୍ଲେମ୍ରେ ସିଝିବା ପାଇଁ ଦେବା। ସେତିକି ସମୟ ଭିତରେ ଏଇଟା ପେଷ୍ଟ କରିନେବା। ସିଝିଗଲାଣି, ମୁଁ ଏବେ କାଢ଼ି ନେବି ଅନ୍ୟ ଗୋଟେ ଜାଗାକୁ। ମୁଁ ସେଇ କଢ଼େଇରେ 2 ଚାମଚ ତେଲ ଦେଇଦେଇଛି। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି, ମୁଁ ଏବେ ଏଇ ବଡ଼ି 6ଟି ଦେଇଦେଉଛି। ବଡ଼ି ହେଇଗଲାଣି, ଏବେ କାଢ଼ି ନେବା ବଡ଼ି ଗୁଡ଼ିକ। ମୁଁ ଆଉ ଅଳ୍ପ ଟିକେ ତେଲ ଦେଉଛି, ଗୋଟେ ଚାମଚରୁ ବି କମ୍। ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି, ପଞ୍ଚ ଫୁଟଣ ଦେଇଦେବା ଗୋଟେ ଚାମଚ। ଫୁଟିବା ପାଇଁ ଦେବା ଭଲ କରି। ଫୁଟଣ ଫୁଟିଗଲାଣି, ଏବେ ପିଆଜ ଦେଇଦେବା। ଲୋ ଟୁ ମିଡ଼ିୟମ୍ ରଖିବେ ଫ୍ଲେମ୍। ପିଆଜ ହେଇଗଲାଣି, ଟମାଟୋ ଦେଇଦେବା। ଆମେ ଏଇ ମସଲା ଗୁଡ଼ିକ ଦେଇଦେବା। ଦେଖନ୍ତୁ, ମୁଁ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ କଶ୍ମୀରୀ ଲାଲ ମିର୍ଚ ନେଇଛି, ତାକୁ ମଧ୍ୟ ଦେଇଦେବି। ସେଇ ଗିନାରେ ଅଳ୍ପ ଟିକେ 2 ଚାମଚ ପରି ପାଣି ଦେଇଦେଉଛି। ମସଲାକୁ ଭଲ କରି ଭାଜି ନେବା। ଲୁଣ ଅଳ୍ପ ଦେଉଛି। ଆମେ ଛୁଇଁରେ ବି ଲୁଣ ଦେଇଥିଲେ, ଦେଖିକି ଦେବା। ଘୋଡ଼େଇ ଦେବା, ହେବା ପାଇଁ ଦେବା ମସଲା। ମସଲା ହେଇଗଲାଣି। ମସଲା ସବୁବେଳେ ଲୋ ମିଡ଼ିୟମରେ କରିବେ, ଲୋ ଫ୍ଲେମ୍ରେ କରିବେ, ଭାଜିବେ, ନହେଲେ ପୋଡ଼ିଯିବ। ସୋରିଷ ପୋଡ଼ିଗଲେ ଭଲ ଲାଗେନି, ପିତା ଲାଗେ। ଏବେ ଏଇ ଯେଉଁ ସିଝା ହେଇଥିବା ପରିବା ଗୁଡ଼ିକ ଦେଇଦେବା। ଫୁଟିବା ପାଇଁ ଦେବା। ଆପଣ ଏତିକି ବେଳେ ଲୁଣ ଚାଖି ନେବେ, ଯଦି ଅଳ୍ପ ଲୁଣ ଥିବ ତ ଆଉ ଟିକେ ଲୁଣ ଦେଇପାରନ୍ତି। ଏଇଟା ଆମେ ଏବେ ଫୁଟିବା ପାଇଁ ଦେବା। ଫୁଟିଲାଣି, ମୁଁ ଏବେ ଏଇ ବଡ଼ି ଗୁଡ଼ିକ ଦେଇଦେବି। ଏଇଟା ମୁଁ ଟିକେ ଖଣ୍ଡ କରିନେଇଛି, ଦେଖନ୍ତୁ, ଦୁଇ ଦୁଇ ଫାଳ କରିନେଇଛି, ଦେଇଦେବା। ଭଲ କରି ଆଉ ଟିକେ ଫୁଟିଗଲେ ଓହ୍ଲେଇ ନେବି। ଦେଖନ୍ତୁ, ହେଇଗଲାଣି, ମୁଁ ଏବେ ଓହ୍ଲେଇ ନେବି।
ଏମିତି ଥରେ ବଡ଼ି ବାଇଗଣ ତରକାରୀ ବେସର ଖାଇ ଦେଖନ୍ତୁ। ବଡ଼ି ବାଇଗଣ ଆଳୁ ଛୁଇଁ ବେସର ବହୁତ ଟେଷ୍ଟି ଲାଗେ। ନମସ୍କାର,